ନମସ୍କାର, ଭେରି ଭେରି ଗୁଡ଼୍ ମର୍ଣ୍ଣିଂ। ମୁଁ ପ୍ରତୀକ୍ଷା, ମୋର ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଟିକେ ଭଲ ତ ବାସ୍, ସକାଳ ଟାଇମ୍, ପୂଜା ଫୂଜା ସବୁ ସରିଗଲାଣି। ତ ଏବେ ଗୋଟେ ବଢ଼ିଆ ବ୍ରେକଫାଷ୍ଟ ବନେଇବା, ସମସ୍ତଙ୍କ ପାଇଁ ଖାଇବେ। ତ ଗୋଟେ ସୁଜିର ଉପରେ ଗୋଟେ ମାନେ ଭଲ ବ୍ରେକଫାଷ୍ଟ ବନେଇବି, ହେଲ୍ଦି ହେଲ୍ଦି ବ୍ରେକଫାଷ୍ଟ। ତ ସେଇଟାକୁ ବନେଇବି ଆଉ ଲେଟ୍ ହେଇଗଲାଣି। ଚାଲନ୍ତୁ, ସେଇଟା ବନେଇବି, ଆପଣମାନଙ୍କୁ ସେୟାର କରୁଛି ସେଇଟା। ଆଉ ଦେଖନ୍ତୁ, ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ହଉ, ଚାଲ ରୋଷେଇ ଘରକୁ ଯିବା, ଷ୍ଟାର୍ଟ କରିବା। ତ ବ୍ରେକଫାଷ୍ଟ ବନେଇବା ପାଇଁ ଯାହା ଯାହା ଦରକାର ମୁଁ ନେଇଯାଇଛି। ସୁଜି ନେଇଯାଇଛି, ତ ଏଠି ଆଳୁ କାଟି ରଖିଛି, ପିଆଜ, ଗାଜର ଆଉ ଭୃସଙ୍ଗା ପତ୍ର, କଞ୍ଚା ଲଙ୍କା ଆଉ ଧନିଆ ପତ୍ରଟା ପକାଇବେ ନିହାତି ଭାବରେ। ଧନିଆ ପତ୍ର ପକାଇଲେ ତା ଟେଷ୍ଟ ବହୁତ ବଢ଼ିଆ ଲାଗିବ। କାରଣ ଆଜି ଷ୍ଟ୍ରାଇକ୍ ପାଇଁ ତ ଧନିଆ ପତ୍ର ମୋ ପାଖରେ ନାହିଁ ନା, ସେଥିଲାଗି ଧନିଆ ପତ୍ର ମୁଁ ପକାଇନି। ତ ଫାଷ୍ଟ ମୁଁ ସୁଜିରେ ଦହି ନେଇଗଲି ଆଉ ପାଣି ଦେଖିକିନା ନେବେ। ଯେତିକି ନେଇଥିବେ ପାଣି ସୁଜି, ସେଇ ହିସାବରେ ପାଣି ନେବେ। ଆଉ ସେଥିରେ ଅଦା ଟିକେ କୋରିକି ପକାଇଦେଲି। ତାକୁ ଏବେ ମିକ୍ସ କରିକି ଛାଡ଼ିଦେବି ଟିକେ ସମୟ, ଯେମିତି ପାଣିଟା ପିଇ ନେବ। ତ ଏଠି ପାଣିଟା ସୁଜି ପୁରା ପିଇ ନେଇଗଲାଣି, ମାନେ ଟାଣି ନେଇଗଲାଣି। ତ ଏଇ ଟାଇପ୍ର ହେଇଯାଇଛି। ତ ସେଇଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ତ ସୁଜିଟାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଉଛି। ତାପରେ ଆଳୁ ଦେଇଦେଉଛି। ଆଉ ପାଣି ଟୋଟାଲ୍ ନେବେନି, ସେଇ ପାଣି ଆଳୁରୁ ଯାହା ବାହାରିବ ସେଇଥିରେ ହିଁ ଗ୍ରାଇଣ୍ଡ ହେଇଯିବ। ତ ଏଇଟା ଗ୍ରାଇଣ୍ଡିଙ୍ଗ ହେଇଗଲା। ଏଇ ଟାଇପ୍ର ହିଁ ତା'ର ହେଇଛି ଆଣଟା, ମାନେ ଆଣ ଟାଇପ୍ର ହେଇଯାଇଛି। ତ ଏଇ ଟାଇପ୍ର ହିଁ ହେଇଛି। ତ ଏଥିରେ ମୁଁ ପିଆଜ ଦେଇଦେବି ଆଉ ଗାଜର ଦେଇଦେବି ଆଉ ଭୃସଙ୍ଗା ପତ୍ର, କଞ୍ଚା ଲଙ୍କା ଆଉ ଧନିଆ ପତ୍ରଟା ନିହାତି ପକାଇବେ। ଧନିଆ ପତ୍ର ପକାଇଲେ ତ ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ମୋ ପାଖରେ ନଥିଲା ବୋଲି ମୁଁ ପକାଇନି। ତ ଟେଷ୍ଟ ହିସାବରେ ଲୁଣ ନେଇଯିବେ। ଆକୁ ସବୁ ଭଲ ଭାବରେ ମିକ୍ସ କରିଦେବେ। ତ ଏ ରେସିପିଟା ବି ମୁଁ ଦେଖିକିନା ହିଁ ବନାଉଛି। ମୁଁ ଆଜି ମାନେ ଜାଣିନି, ମାନେ ଏବେ ନୂଆ ନୂଆ ରେସିପି ଗୋଟେ ଦେଖିଥିଲି, ତ ସେଇଟାକୁ ମୁଁ ଟ୍ରାଏ କରୁଛି ଆଉ ଟେଷ୍ଟ ବହୁତ ବଢ଼ିଆ ଲାଗୁଥିଲା। ତ ଆପଣମାନେ ବି ଟ୍ରାଏ କରିବେ ସକାଳ ବ୍ରେକଫାଷ୍ଟ ପାଇଁ। ବହୁତ ବଢ଼ିଆ, ହେଲ୍ଦି ବି ଅଛି, ଭେଜିଟେବୁଲ୍ସ ଅଛି। ଆପଣ ଯେକୌଣସି ବି ଭେଜିଟେବୁଲ୍ସ ନେଇପାରିବେ। ତ ମୋ ପାଖରେ ଯେତିକି ଥିଲା ମୁଁ ସେତିକି ନେଲି। ତ କଢ଼େଇ ତାତିଗଲା, ସେଥିରେ ମୁଁ ତ ରିଫାଇନ୍ ତେଲ ଦେଇଦେଲି, ଟିକେ ଜିରା ଫୁଟେଇଦେବି। ଏଇଭଳିଆ ଛୋଟ ଛୋଟ ଚାମଚରେ ଛୋଟ ଛୋଟ କରିବ କଢ଼େଇରେ, ଭଲ ହେବ। ତାକୁ ସିମ୍ରେ ରଖିବା, ବେଶୀ ରଖିଲେ ତାତିଯିବ, ତ ସିମ୍ରେ କରିବା। ଏବେ ହେଇଗଲା, କାଢ଼ି ନେବି। ଏଇଟା ଆଉ ଗୋଟେ ଦେଉଛି। ଏଇ ପ୍ରୋସେସ୍ରେ ସବୁଗୁଡ଼ା କରିନେବା ଆଉ। ତ ମୋର ଏଇଠି ରେଡ଼ି ହେଇଗଲା ପିଠା। ତ ସୁଜିର ପିଠା ଯାହା କହିପାରିବେ। ତ ସୁଜି ଆଳୁ ମିକ୍ସ ଭେଜିଟେବୁଲ୍ର ପିଠା ମୋର ରେଡ଼ି ହେଇଗଲା। ତାପରେ ସେଥିରେ ଟମାଟୋ ଚଟଣି ରଖିଛି, ଯେଉଁଟା ଇଟଲି ସାଙ୍ଗେ କରେ ସେଇ ଚଟଣିଟା। ମ୍ୟାଡ଼ାମ୍ ବସିକି ଚଲେଇଛନ୍ତି। କେମିତି ଲାଗୁଛି ଚଟଣି? ଠିକ୍ ଅଛି, ଲୁଣ ଫୁଣ? ଏଇଟା ଟମାଟୋ ଚଟଣି, ଯେଉଁଟା ମୁଁ ବନାଏ ସବୁବେଳେ ଇଟଲି ସାଙ୍ଗେ ସେଇଟା। ପିଠାଟା ଚଟଣି ତୋତେ ତ ଚଟଣି ଇଟଲି ସାଙ୍ଗେ ଭଲ ଲାଗେ।
ଖାଲି ଖାଇଲେ ଭଲ
ତ ଖାଲି ଖାଇଲେ ଭଲ ଲାଗୁଛି। ରଖିଦେ, ମୁଁ ଖାଇଦେବି।
ଭଲ।
ତୋର ଏମିତି ଚଟପଟା ହେଲେ ଭଲ ନାଇଁ, ନୂଆ ନୂଆ ଜିନିଷ ନାଇଁ। ମୋର ତାର ଗାଧେଇ ପାଧେଇକି ତାର ବସିଯାଇଛି। ଆଉ ଗୋଟେ ଦେଖ।
ଚିଲାର ବଡ଼ା ବି କରିଥିଲ, ଚିଲାର ପିଠା, ଚିଲାର ବଡ଼ା।
ଚିଲା ନାଇଁ, ସୁଜିର ବରା। ତା ଟିଭି କେମିତି ଖାଉଛି ଦେଖ, ଖାଉଛି, ଟିଭି ବନେଇଛି ଭୋକୁଆ ଭଳିଆ।
हाँ, लेकिन सॉरी, मैं परमिशन नहीं दे सकता सोनू।
ଖାଇଦେ ପେଟେ ହେଲା। ମୋବାଇଲ ଦେଖୁଛି ଦେଖ, ଏମିତି କିଏ ଦେଖୁଥିବ ଉପରକୁ। କେମିତି ଦେଖୁଥିଲୁ ଝିଅ? ହଁ, ଶୋଇ ବସି ତାର ଚାଲିଛି ମୋବାଇଲ ଦେଖା। ଏ ମ୍ୟାଡ଼ାମ୍ ଖାଇନାହାନ୍ତି, ଯାଉଛି ଏବେ ଖାଇବ ସେ। ଟୁଇଁ ଟୁଇଁ, ଓଇ ଟୁଇଁ ଟୁଇଁ, ଏ ଟୁଇଁ ବେବି, ହଇ କ୍ରିଲୁ ମୁଡ୍ ଏବେ ନାଇଁନ। ତ ଏଇଟା ଲଞ୍ଚରେ ବନେଇଥିଲି ପଣସ କଠା ତରକାରୀ ଆଉ ଭାତ, ଡାଲି ଆଉ ଦହି ଚିନି, ବାସ୍ ସେତିକି ହିଁ ବନେଇଥିଲି। ଆଉ କିଛି ବି ରେସିପି କିଛି ବନେଇନଥିଲି। ପଣସ କଠା ତରକାରୀ ଏଇଟା ହେଇଯାଇଛି। ଖାଇକି କ'ଣ କରିବୁ ମୁଲୁ?
କ'ଣ କରିବୁ?
पूछा, ये वही मोजा है जिसे मैंने पहनकर हमारे जियाज को जिताया था। मैंने इसे इसका कहीं निकल
ମୁଲୁ, ଖାଇ କ'ଣ କରିବୁ? କିଛି କହୁନି।
ଖାଇ କଣ କରିବୁ?
ଖାଇ କ'ଣ କରିବୁ? ପ୍ରସାଦ କାଲି ଦେଇଥିଲି, ଆଜି ଆହୁରି ବଡ଼ ପ୍ରସାଦ ଦେବି ସେଇ ହିସାବରେ।
ହଁ, ଖା।
ଗଲେ ଖାଇଦେ, ଫଟାଫଟ ଖା। ଆଉ ଗୋଟେ ମୋବାଇଲ ଦେଖିବାରେ ବ୍ୟସ୍ତ ନାଇଁ କି?
ମୋବାଇଲ।
ହଁ, ତମେ ଖାଇସାର ତ ନେଇଯିବ, ମୋଟା ଦେଇଦେବି ତାକୁ। ଦେଖିଆ, ଶୋଇକିନା ମ୍ୟାଡ଼ାମ୍ ଉଠିଗଲେ ତ ବୁଲିଯିବେ। ଦେଖ କେମିତି ହେଉଛି, ଚିଡ଼ଚିଡ଼ ହେଉଛି ଖାଲି। ଦେଖ କେମିତି ହେଉଛି, ଦେଖ। ବାପରେ, କି ରାଗ ତାର! ମୁଣ୍ଡ କୁଣ୍ଡେଇବନି ସେ, ସେଥିଲାଗି ଏମିତି ହେଉଛି ବେବି। ତ ସେ ତାକୁ ମୁଁ ଯାଉଛି ରେଡ଼ି କରିଦେବି। ସେଇଠି ପଡ଼ିଥିଲା, ପଡ଼ିଗଲା। ବୁଲି ଯିବୁନି? ବୁଲି ବୁଲି ଯିବୁନି? ବାଇ ବାଇ କରିଦେ। ତ ମୁଁ ଯାଉଛି ବୁଲି, କାଲି କଥା ହେବି, ଆଜି ନାହିଁ କହିଦେ। ତ କାଲି କଥା ହେବି, ଆଜି କଥା ହେଇପାରିବିନି। କାଲି ଦେଖା କରିବି, ଆଜି କରିବିନି। ଏମିତି ନାହିଁ ମାମା, ନମ କରିଦେଲୁ ସମସ୍ତଙ୍କୁ ଟିକେ। ଏମିତି ନାହିଁ ମାମା, ନମ କରିଦେ ଟିକେ। ହଁ, କ'ଣ କହୁଛୁ? ABCD କହିଦେଲୁ ସମସ୍ତଙ୍କୁ। ନମ କଲା ମୋ ଝିଅ, ସେ ନମସ୍କାର କଲା। ତ ଖରାବେଳେ ଯାହା ଭିଡ଼ିଓ କରିଥିଲି, ତାପରେ ଆଉ କିଛି କରିନଥିଲି। ତ ମାଆକୁ ଯାଉଛି ରେଡ଼ି କରିବି। ଆଉ ବାସ୍, ଆଜିର ଭିଡ଼ିଓଟା ଏତିକି ଏଇଠି ରଖିଦେଉଛି, ଏଣ୍ଡ କରିଦେଉଛି। ତ ଆଜି ଭିଡ଼ିଓଟା ଆଜି।